ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳର ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ ନିର୍ଦ୍ଦେଶ। ବୈତରଣୀରେ ବନ୍ୟା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ। ସେପଟେ ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବି ସ୍ପଷ୍ଟ ବାରି ହେଉଛି ବାତ୍ୟା ବିପର୍ଯ୍ୟୟର ପଦଚିହ୍ନ। ଉଜୁଡ଼ା ଘରକୁ ସଜାଡୁଛି ବିପନ୍ନ। ପାଣି ଘେରରେ ଶହ ଶହ ଗାଁ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ ଆସିଲା ବାତ୍ୟା ପରର ଦୟନୀୟ ଚିତ୍ର। ଗ୍ରାଉଣ୍ଡକୁ ଯାଇ କ୍ଷତି ଆକଳନ କରୁଛନ୍ତି କୃଷି, ମତ୍ସ୍ୟ ଓ ପଶୁପାଳନ ବିଭାଗ ଅଧିକାରୀ। ବାତ୍ୟା ବିପଦ ଟଳିଯିବା ପରେ କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ। ବିଶେଷଜ୍ଞ ଡାକ୍ତର କହିଲେ, ସମସ୍ତଙ୍କର ଟେଷ୍ଟ କରି ପଦକ୍ଷେପ ନ ନେଲେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା। କାହିଁକି ମେ ମାସରେ ବାରମ୍ବାର ଆସୁଛି ବାତ୍ୟା? ବାତ୍ୟା ପଛର କାରଣ କହିଲେ ବିଶେଷଜ୍ଞ। କହିଲେ, ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଓ ସମୁଦ୍ରର ଉପର ସ୍ତରରେ ତାପମାତ୍ରା ବଢ଼ିବା ଯୋଗୁଁ ସୃଷ୍ଟି ହେଉଛି ବାତ୍ୟା ପାଇଁ ଅନୁକୂଳ ପରିବେଶ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ଜୁନ୍ 30 ଯାଏଁ ବଳବତ୍ତର ରହିବ କଟକଣା। 10%ରୁ ଅଧିକ ପଜିଟିଭିଟି ହାର ଥିବା ଜିଲ୍ଲାରେ କଣ୍ଟେନମେଣ୍ଟକୁ ଗୁରୁତ୍ୱ। କେମିତି ଥିଲା ମଝି ସମୁଦ୍ରରେ ସେହି 16 ଘଣ୍ଟାର ସଂଘର୍ଷ? ବାତ୍ୟା ତାଉତେ ବେଳେ ଜୀବନ ମୃତ୍ୟୁର ଯୁଦ୍ଧ ସମ୍ପର୍କରେ କନକ ନ୍ୟୁଜ୍ରେ ବଖାଣିଲେ ବାର୍ଜପି 305 ଜାହାଜର କର୍ମଚାରୀ। ମୃତ୍ୟୁ ଯନ୍ତାରୁ ଯାଜପୁର ଫେରି ଆସିଛନ୍ତି ଶ୍ରୀକାନ୍ତ ଧର। ଏବଂ ବେଦୀକୁ ଯିବା ଆଗରୁ ମଶାଣିକୁ ଗଲେ ଯୁବକ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ଛଡ଼େଇ ନେଲା ବରଗଡ଼ ଜୀବର୍ଦ୍ଧନ ଭୋଇଙ୍କ ଜୀବନ। ବିବାହ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା।